ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଭାପତି ପାଇଁ କାହାକୁ ପିସିସି ସଦସ୍ୟ ଦେବେ ଭୋଟ? ଜଣେ ଗାନ୍ଧୀ ପରିବାରର ଘନିଷ୍ଠ ଏବଂ ଆଉ ଜଣେ ବିଦ୍ରୋହୀ ଗ୍ରୁପ ନେତା। ତେଣୁ ନେତା କହିଲେଣି ଏବେ ବିବେକ ଅନୁସାରେ ଭୋଟ। ହେଲେ ସମୀକ୍ଷକଙ୍କ ମତରେ ରାଜ୍ୟରେ ଖଡ଼ଗେ ସପକ୍ଷରେ ଯିବ ଭୋଟ।
କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଚାଲିଛି କ୍ୟାମ୍ପେନ୍। ନିଜ ନିଜ ସପକ୍ଷରେ ସମର୍ଥନ ଲୋଡୁଛନ୍ତି ଦୁଇ ପ୍ରାର୍ଥୀ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଇଲେକ୍ସନ ଓପନ, ତେଣୁ ନିଜ ପସନ୍ଦର ଭୋଟ ଦେବାକୁ ସମସ୍ତଙ୍କୁ ସୁଯୋଗ ରହିଛି। ହେଲେ କାହା ସାଥିରେ ଯିବ ରାଜ୍ୟ କଂଗ୍ରେସ? କାହାକୁ କିଏ ଦେବ ଭୋଟ? ଗୋଟିଏ ଦଳ, ଦୁଇଟି ନେତା, ତେଣୁ ଭୋଟକୁ ନେଇ ଦ୍ୱନ୍ଦ୍ୱରେ ନେତା। ଖଡ଼ଗେ ରାଜ୍ୟସଭା ସଦସ୍ୟ, ଥରୁର ଲୋକସଭା ସଦସ୍ୟ। ହେଲେ ଖଡ଼ଗେ ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ, କିନ୍ତୁ ଶଶି ଥରୁର G23 ସଦସ୍ୟ, ମାନେ ବିଦ୍ରୋହୀ ନେତା। ଦୀର୍ଘ 25 ବର୍ଷ ପରେ ସଭାପତି ରେସ୍ରେ ଗାନ୍ଧୀ ପରିବାରରୁ କେହି ନାହାନ୍ତି। ତେଣୁ ରାଜ୍ୟର ସଦସ୍ୟ ବିବେକ ଅନୁସାରେ ଭୋଟ ଦେବାକୁ ପ୍ରସ୍ତୁତ ରହୁଛନ୍ତି।
ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ କନଷ୍ଟିଚ୍ୟୁଟ୍ କରାଯାଉଛି ଉପନିର୍ବାଚନ ପାଇଁ ଗୋଟେ କମିଟି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ଆଗରୁ ସେମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି। ସେମାନେ ଯାଇକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ। ସେମାନଙ୍କର ମଧ୍ୟ ରିପୋର୍ଟ ଆମ ପାଖରେ 7 ତାରିଖ ପୂର୍ବରୁ ପହଞ୍ଚିଯିବ। ଆସିଲା ପରେ ଏଠି ସମସ୍ତେ ବସିକରି ନିଷ୍ପତ୍ତି ନେଇକରି ଆମେ ପ୍ରାର୍ଥୀପତ୍ର, ପ୍ରାର୍ଥୀ ଯାହାକୁ କରିବୁ ଘୋଷଣା କରିବୁ।
ଯାହାକୁ ଉପଯୁକ୍ତ ବୋଲି ବିଚାର କରିବେ କଂଗ୍ରେସ ଦଳ ନିଷ୍ପତ୍ତିରେ ଯିଏ ବିଚାରକୁ ଯିବ, ଯିଏ ସେ ସଭାପତି ହେଲେ କଂଗ୍ରେସ ମଙ୍ଗ ଠିକ୍ ଭାବରେ ଧରିପାରିବେ, ତାକୁ ନିର୍ବାଚନରେ ପିସିସି ସଭ୍ୟମାନେ ହିଁ ଭୋଟ ଦେବେ।
ଆମେ ନିଶ୍ଚିତ ଭାବରେ ଏଭଳି ନେତାକୁ ଆମେ ଚାହିଁବୁ ଯିଏକି ଦଳର ସଂଗଠନକୁ ସମସ୍ତଙ୍କୁ ନେଇକି ଚାଲିପାରିବେ, ଦଳର ସଂଗଠନକୁ ମଜବୁତ କରିପାରିବେ ଏବଂ ସଫଳତାର ସହିତ ଭାରତୀୟ ଜନତା ପାର୍ଟି, ସଂଘ ପରିବାର ଏବଂ ଯେଭଳି ଭାବରେ ସେ ଜୋର ଜବରଦସ୍ତ କରି କ୍ଷମତା ମାଡ଼ି ବସୁଛନ୍ତି, ସେମାନଙ୍କୁ କ୍ଷମତାଚ୍ୟୁତ କରାଇବାରେ ସମର୍ଥ ହେବେ।
ଉଭୟ ପିସିସି ସଭାପତି ଏବଂ ପୂର୍ବତନ ପିସିସି ସଭାପତି କହୁଛନ୍ତି ସେମାନେ ବିବେକ ଅନୁସାରେ ଭୋଟ ଦେବେ। ହେଲେ କାହାକୁ ଭୋଟ ଦେବେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିନି। ଆଉ ସମୀକ୍ଷକ କହିଛନ୍ତି, ପୁରା ଗଣତାନ୍ତ୍ରିକ ଆଧାରରେ ନେତା ଯେ ଭୋଟ ଦେବେ ତାହା 100% ଠିକ୍ ନୁହେଁ।
ସେମାନଙ୍କ ଇଣ୍ଡିକେସନ୍ ନ ମିଳିଲେ ମଧ୍ୟ ସେମାନେ ଜାଣିସାରିଲେଣି ଖଡ଼ଗେ ପ୍ରତି ସେମାନଙ୍କର ଗୋଟେ ସମର୍ଥନ ଅଛି। ତେଣୁ ଓଡ଼ିଶା କଂଗ୍ରେସର ନେତାମାନେ ଏମାନେ ସାଧାରଣତଃ ଗାନ୍ଧୀ ପରି ଆପଣ ଦେଖିଥିବେ ୟାଙ୍କର ଯେଉଁ ପ୍ରସ୍ତାବ ଗ୍ରହଣ ଯେଭଳି ଭାବରେ କାର୍ଯ୍ୟ, ଏମାନଙ୍କୁ ତ 90 ଭାଗ ଲୋକ ସେଇ ଅନୁସାରେ ହିଁ ଭୋଟ ଦେବେ। ହୁଏତ 10% ଯୁବକ ଲୋକ କିଏ ଥାଇପାରନ୍ତି ଯିଏକି ଶଶି ଥରୁରଙ୍କ ଦ୍ୱାରା ପ୍ରଭାବିତ ହେଇପାରନ୍ତି।
ଆସନ୍ତା 17 ତାରିଖରେ କଂଗ୍ରେସର ନୂଆ କ୍ୟାପ୍ଟେନ୍ ପାଇଁ ହେବ ଭୋଟ। କଂଗ୍ରେସ ପରିବାରରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶାର 400ରୁ ଅଧିକ ପିସିସି ସଦସ୍ୟ ଏହି ଭୋଟଦାନ ପ୍ରକ୍ରିୟାରେ ଭାଗ ନେବେ। କିନ୍ତୁ ଯାହା ଜଣାପଡ଼ୁଛି, ଗାନ୍ଧୀ ପରିବାରର ଦବଦବା ପୁଣି ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।